10 ମାସ ପରେ ଖୋଲିଲା ଅଙ୍ଗନବାଡି କେନ୍ଦ୍ର। କରୋନା ମହାମାରୀ ପାଇଁ ସାରା ଦେଶରେ ରାଜ୍ୟ ଓ କେନ୍ଦ୍ର ସରକାର ଉଭୟ ଲକଡାଉନ ସଟଡାଉନ ଘୋଷଣା କରିବା ଦ୍ୱାରା ସାରା ରାଜ୍ୟରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ହୋଇ ରହିଥିବା ଫଳରେ ଛାତ୍ରଛାତ୍ରୀ ତଥା ଅଙ୍ଗନବାଡି କର୍ମୀ, ସହାୟିକା ସମସ୍ତେ ଘରେ ରହିବା ପାଇଁ ଏକ ପ୍ରକାରର ବାଧ୍ୟ ହୋଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 10 ମାସ ପରେ ସାରା ରାଜ୍ୟରେ ଚଳିତ ଫେବୃଆରୀ ମାସ 1ରୁ ଅଙ୍ଗନବାଡି କେନ୍ଦ୍ର ଖୋଲିବାରୁ ଛାତ୍ରଛାତ୍ରୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ସେଣ୍ଟରକୁ ଯାଇ ସାନିଟାଇଜ କରିବା ସହିତ ମାସ୍କ ପିନ୍ଧିବା ତଥା ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀମାନେ ଆନନ୍ଦ ମନରେ ଆସୁଛନ୍ତି ବିଦ୍ୟାଳୟକୁ। ଚଳିତ ମାସ 25 ଦିନ ପାଇଁ 9 ଘଣ୍ଟିକାରୁ 11 ଘଣ୍ଟା, ଏପରିକି 2 ଘଣ୍ଟା ଖୋଲାଯିବ ଅଙ୍ଗନବାଡି କେନ୍ଦ୍ର। ଆଜିଠାରୁ ଶନିବାର ପର୍ଯ୍ୟନ୍ତ ସାରଣୀ ଅନୁସାରେ ପିଲାମାନଙ୍କୁ ସୁଷମ ଖାଦ୍ୟ ଦିଆଯିବା ସହିତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କ ଘରେ ଯୋଗାଇ ଦିଆଯିବ ଖାଦ୍ୟ। ସେହିଭଳି ଗର୍ଭବତୀ ମହିଳାଙ୍କ ଘରେ ମଧ୍ୟ ଯୋଗାଇ ଦିଆଯିବ ସୁଷମ ଖାଦ୍ୟ। ଛୋଟ ପିଲାମାନଙ୍କ ଅଭିଭାବକଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଆସିବା ବାରଣ କରାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଖୋଲିବା ପାଇଁ ବାରଣ କରିଛି ପ୍ରଶାସନ।
ମୁଁ ହଉଛେ ଲରକା 1ର ଅଙ୍ଗନବାଡ଼ି କର୍ମୀ। ମୋର୍ ନାଁ ହଉଛେ ମଧୁମିତା ବେହେରା। ଆଜି ଦୀର୍ଘ 10 ମାସ ପରେ ଆମର ସେଣ୍ଟର ଖୋଲିଲା, ଆମକେ ବହୁତ ଖୁସି ଲାଗୁଛେ। ଯେନ୍ଟାକି ଆମକେ ସରକାର ତରଫରୁ ଅର୍ଡ଼ର ମିଳିଲା ସାନିଟାଇଜ୍ କରବା କାଜେ। ପହିଲା ତ ଫିନାଇଲରେ ଘରକେ ସଫା କରି ଧୋଇଛୁ, ଉପର ଭିତର ସବୁ ଝାଡ଼ା ଫପରା କଲୁ, ତାପରେ ଫିନାଇଲରେ ଧୋଇଲୁ, ତାପରେ ତାକେ ସାନିଟାଇଜ୍ କଲୁ, ତାପରେ ଯାଇକରି ଛୁଆମାନକେ ଆମେ ଆନବାର ବନ୍ଦୋବସ୍ତ କରିଛୁ। ତାପରେ ଇନକେ ଛୁଆମାନେ ଆଇଲା ବେଲକେ ଆମେ ତାଙ୍କେ ଡିଷ୍ଟାନ୍ସରେ ଆନବାକେ ଚେଷ୍ଟା କରୁଛୁ। ଫେର୍ ବି ଛୁଆ, ଛୋଟ ଛୁଆ କିଏ କିଏ ନେଇ ବି ମାନି ପାରବା, ଫେର୍ ବି ଆନୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରବାକେ ଚେଷ୍ଟା କରୁଛୁ ବହୁତ। ଆଉ ମାସ୍କ ପିନ୍ଧିକରି ଆଉଛନ୍ ଛୁଆମାନେ, ଡ୍ରେସ୍ ଜୋତା ଯାହା ଯାହା ଦିଆହେଇଛେ ସରକାରଙ୍କ ତରଫରୁ ସବୁ ପିନ୍ଧିକରି ଆନବାକେ ଚେଷ୍ଟା କରୁଛୁ। ସବୁବେଲେ 2 ଦିନ ହେଲା ତ ଆଉଛନ୍, ଆସୁଛନ୍ ବି ଆର୍ ଆସବେ ବି। ତାପରେ ସାନିଟାଇଜ୍ କରିକିନା ଘରକେ ରଖିଲା ପରେ ଛୁଆମାନେ ନେଇକେ ସେଫ୍ଟି ନିଜକେ ବି ଭାବୁଛନ୍, ଆସିକରି ଛୁଆମାନେ ଆରାମସେ ଖେଲୁଛନ୍ ସେଣ୍ଟରରେ। ତାପରେ କିଛି ତ ଏବେ ଗାଇଡ଼ଲାଇନ୍ ଆମର ଜାନବାର ଆକାରରେ, ଆମର ଅଫିସର ମାନଙ୍କର ଆକାରରେ ଆମେ ଜାନବାର ପାଉଛୁ ଯେ ଆମେ ପ୍ରାର୍ଥନା ଟିକେ କରୁଛୁ। ଆମର ପ୍ରାର୍ଥନା କରିକିନା ତାପରେ ଆମେ ଆସ ଆମେ ଖେଳିବା ଗୀତ ଟିକେ ଗାଇକରି ତାଙ୍କେ ବ୍ୟାୟାମ କଲା ବାଇ କରଉଛୁ। ଆଉ ତାପରେ ଆମର ତାମାନେ ନୀତିଦିନିଆ ଯେନ୍ଟାକି ସେଣ୍ଟରରେ ହାତ ଧୋଇ କରି ଖାଇବେ, ଜଳଖିଆ ଖାଇବେ। ପହିଲା ଆଇଲା ପରେ ଛୁଆମାନକେ ପହିଲା ତ ସ୍ୱାଗତ କରୁଛୁ। ସ୍ୱାଗତ କଲା ପରେ ତାଙ୍କେ ନେଇକେ ପ୍ରାର୍ଥନା ଟିକେ କରେଇକିନା ତାପରେ ଛୁଆମାନକେ ହାତ ଧୋଇ କରି ଜଳଖିଆ ଦେବାର ବନ୍ଦୋବସ୍ତ କରୁଛୁ।
ଆଚ୍ଛା, ଦୀର୍ଘ 10 ମାସ ପରେ ଯେନ୍ ସେଣ୍ଟର ଖୋଲିଛେ, ଆପଣ ମାନକେ ପୂର୍ବରୁ ଯେନ୍ତା ଲାଗୁଥିଲା କି ଟିକେ ଏବେ ବଡ଼ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛେ, ସେ ବାବଦରେ କାଣା ଟିକେ କହିବେ?
ନାଇଁ, 10 ଦିନ, 10 ମାସ, ଦୀର୍ଘ 10 ମାସ ଯେନ୍ ସେଣ୍ଟର ବନ୍ଦ ରହିଲା, ଆମକେ ଟିକେ ଆଜି ନୂଆ ନୂଆ ଅଡ଼ୁଆ ଲାଗୁଛେ। କାହିଁକି ଏତେ ଦିନ ପରେ ଛୁଆମାନେ ଫେର୍ ମାସ୍କ ପିନ୍ଧିକରି ଆସୁଛନ୍, ଆମେ ବି ମାସ୍କ ପିନ୍ଧୁଛୁ। ସବୁବେଲେ ମାସ୍କ ପିନ୍ଧିକି ରହିବାକୁ ପଡୁଛେ, ଫେର୍ ସବୁବେଲେ ସାନିଟାଇଜ୍ କରିବାକୁ ପଡୁଛେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡୁଛେ। ଛୁଆମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ଜିନିଷ ଆମେ ଚେଷ୍ଟା କରୁଛୁ ସବୁବେଲେ କେନ୍ତା ଛୁଆମାନେ ମାସ୍କ ପିନ୍ଧିକି ସବୁଦିନ ଆଇବେ। ଆମକେ ଟିକେ ଏଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛେ, ଯେହେତୁ ଛୋଟ ଛୁଆମାନେ ନା, ଆମେ ବଡ଼ ଲୋକ ନେଇକି ଘଣ୍ଟା ଘଣ୍ଟା ମାସ୍କ ପିନ୍ଧି ନି ପାରବା।
ହଁ ମାତା, ତୁମର ନାଁ କାଁ ନା ଗୋ?
ମୋର୍ ନାଁ ସୁଷମା ପାଢ଼ୀ, ଲରକା 2 ନମ୍ବର ହେଲ୍ପର। ଆଜି ଭାତ କରିଥିଲି ଆରୁ ଝୁନଗା, ବେଗନ, ପାତଲଘଣ୍ଟା ଆରୁ ଅମୃତମଡ଼ା, ଆଲୁ ଘାଣ୍ଟ ତରକାରୀ କରିଥିଲି, ସିଝା ଅଣ୍ଡା କରିଥିଲି, ସକାଳେ ବାଦାମ, ଚୁଡ଼ା ଲଡ଼ୁ, ମୁଗଫଲି ସବୁ ଜଳଖିଆ ଦିଆହେଲା।
ଦୀର୍ଘ 10 ମାସ ଧରି କରୋନା ଲାଗି ଲକଡାଉନ ସଟଡାଉନ ହେଇଥିଲା। 10 ମାସ ପରେ ସେଣ୍ଟର ଯେନ୍ ଖୋଲିଲା, ତମେ ଏଇ ଛୁଆମାନଙ୍କର ସେବା କରିକିରି କେତେ ଖୁସି ଅନୁଭବ କରୁଛ, ସେଟା ଟିକେ କହ।
ଆମେ 10 ମାସ ହେଲା ଘରେ ଛୁଆ ମନକେ ନିଆ ଥାଇ, ଲକଡାଉନ ଲାଗି ଆମେ ଘରେ ବସିଥିଲୁ। ଏବେ ଛୁଆ ମନକେ ଆନୁଛୁ ସେଣ୍ଟରକେ ଯେ ଆମକେ କେତେ ଖୁସି ଲାଗୁଛେ, ଆମକେ ଭଲ ଲାଗୁଛେ। ଛୁଆ ମନକେ ଖାନା ପିନା ସବୁ ଦଉଛୁ। ଆମକେ ଘରେ ନେ ରହିକରି ପୁରା ବୋର୍ ଲାଗି ଯାଉଥିଲା। ଏବେ ସେଣ୍ଟର ଆସୁଛୁ ଯେ ଆମକେ ଫ୍ରି ଲାଗୁଛେ ଛୁଆ ମନକେ ଧରି।
ନୂଆପଡ଼ା ଜିଲ୍ଲା ବୋଡେନ ଲରକା ଗାଁରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।